ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଛି, ଯେଉଁ ଭିଡ଼ିଓଟିକି ଆପଣଙ୍କୁ ନିହାତି ପସନ୍ଦ ଆସିବ। ଆପଣଙ୍କ ଯଦି ଆପଣଙ୍କର ସିଗ୍ନେଚର୍ ଲକ୍ ପକାଇବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ କରିବ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଆଉ ଯଦି ଏ ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଆପଣ ଆମ ସବୁ ଭିଡ଼ିଓର ଲାଭ ଉଠାଇ ପାରିବେ। ପ୍ରଥମେ ଏ ଆପ୍ଲିକେସନ୍ଟାକୁ ଦେଖନ୍ତୁ। ତ ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ତାକୁ କ୍ଲିକ୍ କରି ଡାଉନଲୋଡ଼୍ କରିଦିଅନ୍ତୁ। ଡାଉନଲୋଡ଼୍ କଲା ପରେ ଏଭଳିଆ ଇଣ୍ଟରଫେସ୍ ଓପନ୍ କରି ଏଭଳିଆ ଇଣ୍ଟରଫେସ୍ ଶୋ କରିବ। ତାପରେ ସିମ୍ପଲି ଟ୍ୟାପ୍ କରିଦେବେ କ୍ରିଏଟ୍ ନ୍ୟୁ ଗେଷ୍ଟର। ତାପରେ କ୍ଲିକ୍ କଲା ପରେ ଆପଣ ସିଗ୍ନେଚର୍ ଦେଇଦିଅନ୍ତୁ। ମୁଁ ଗୋଟେ ସିଗ୍ନେଚର୍ ଦେଇଦେଉଛି। ଆପଣ କିଛି ଡରିବାର ନାହିଁ, କାରଣ ଲକ୍ ପକାଇଲେ ବି ଅଟୋମେଟିକ୍ ଖୋଲିଯିବ। ତ ମୁଁ ସିଗ୍ନେଚର୍ ଦେଖିବେ ହେଇଗଲା। ତାପରେ ଆପଣ ସାଇଡ଼୍ କରିବେ, ସାଇଡ଼୍ କରିଦେବେ। ମୁଁ ସାଇଡ଼୍ କରିଦେବି। ସାଇଡ଼୍ କଲା ପରେ କ୍ରିଏଟ୍ ରିକଭରି ମୋଡ଼୍। ଯଦି ଆପଣଙ୍କର ପାସୱାର୍ଡ଼ ମନେ ପଡ଼ୁନି, ତେବେ ଆପଣ କିପରି କେଉଁ ଲକ୍ରେ ରିକଭରି କରିବେ। ମୁଁ 4ଟା 0 ପକାଇ ଦେଉଛି। ତ ଦୁଇଥର ପକାଇଦେବେ। 4ଟା 0 ପକାଇଦେଲା ପରେ ପୁଣି ସାଇଡ଼୍ କରି ଓକେ ଉପରେ ଯାହା ବି ନୋଟିଫିକେସନ୍ ଆକ୍ସେସ୍ ମାଗୁଛି, ତାକୁ ଅନ୍ କରିଦିଅନ୍ତୁ। ମୁଁ ଗେଷ୍ଟର ଲକ୍ ସ୍କ୍ରିନ୍କୁ ଅନ୍ କରିଦେଇ ଓକେ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଶୋ କରିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଲକ୍ ପକାଇ ଦେଖାଇ ଦେଉଛି, ଠିକ୍ ଅଛି। ତ ମୁଁ ଗେଟ୍ ଷ୍ଟାର୍ଟେଡ଼ ଗୋଟେ ଅପସନ୍ ଅଛି, ଗେଟ୍ ଷ୍ଟାର୍ଟେଡ଼ ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର ସବୁ କିଛି ବର୍ତ୍ତମାନ ହେଇଗଲା। ଆପଣ ଏଠାରେ ଚେଞ୍ଜ ପାସୱାର୍ଡ଼, ସେକେଣ୍ଡରେ ଚେଞ୍ଜ ଗେଷ୍ଟର ଅଛି। ଆପଣ ଯଦି ଅଲଗା ସିଗ୍ନେଚର୍ ଚାହୁଁଥିବେ, ଅଲଗା ସିଗ୍ନେଚର୍ ପକାଇ ପାରିବେ। କଲର୍ ବି ଅଛି, ଗେଷ୍ଟର କଲର୍। ତାପରେ ଆପଣ ସିମ୍ପଲି ଟ୍ୟାପ୍ କରିଦେବେ, ଆପଣ ଯେଉଁ ଗେଷ୍ଟର କଲର୍ ବି ଚେଞ୍ଜ କରିପାରିବେ ବହୁତ ସହଜରେ। ବହୁତ ଭଲ ଆପ୍ଲିକେସନ୍ଟି ଅଛି, ତ ଆପଣଙ୍କୁ ନିହାତି ପସନ୍ଦ ଆସିବ ଆପ୍ଲିକେସନ୍ଟି, ଠିକ୍ ଅଛି। ତାପରେ ଆପଣ ଯାହା ବି ସବୁ କିଛି କରିପାରିବେ, ସାଉଣ୍ଡ, ନୋଟିଫିକେସନ୍, ବ୍ୟାକଗ୍ରାଉଣ୍ଡ ସବୁ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଲକ୍ ପକାଇ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ମୁଁ ଲକ୍ ପକାଇଦେଲି। ମୋ ଯେଉଁ ମୋବାଇଲର ପାସୱାର୍ଡ଼ ମୁଁ ଏଇଟା ଖୋଲି ଦେଉଛି। ଖୋଲିଦେଲା ପରେ ଏଠାରେ ଆପଣଙ୍କୁ ଆପଣଙ୍କ ସିଗ୍ନେଚର୍ ମାରିବାକୁ ପଡ଼ିବ। ତ ଦେଖିପାରୁଥିବେ, ମୁଁ ସିଗ୍ନେଚର୍ ମାରିଦେଉଛି। ମୋ ସିଗ୍ନେଚର୍ ଯେଉଁଟା ବର୍ତ୍ତମାନ ପକାଇଲି, ଦେଖିପାରୁଥିବେ, ସିଗ୍ନେଚର୍ ମାରୁ ମାରୁକୁ ଓପନ୍ ହେଇଗଲା। ତ ଆପଣଙ୍କୁ ଆଶା କରୁଛି, ଆଉ ଥରେ ପୁଣି ଦେଖାଇ ଦେଉଛି ଆପଣଙ୍କୁ। ପୁଣି ଲକ୍ ଖୋଲି ଦେଉଛି, ପୁଣି ଆଉ ଥରେ ଆପଣଙ୍କୁ ମୋ ସିଗ୍ନେଚର୍ଟି ପୁଣି ମାରି ଦେଖାଇ ଦେଉଛି ଖୋଲୁଛି କି ନାହିଁ। ତ ବହୁତ ଭଲ ଆପ୍ଲିକେସନ୍ଟି ଅଛି, ଦେଖିପାରୁଥିବେ ଅଟୋମେଟିକ୍ ଖୋଲିଗଲା। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ କରନ୍ତୁ, କୌଣସି ଅସୁବିଧା ହେଲେ କମେଣ୍ଟ କରନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହିଁଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।